ମହାତ୍ମା ଗାନ୍ଧୀକି ଦେଖିଛ ନା? ଦେଖିଛ? ଆଉ କାହାକୁ ଦେଖିଛ?
ଜବାହରଲାଲ ନେହେରୁ।
କୋଉଠିକି ଆସିଥିଲେ?
ଯୋଉଠି ଗାଇନେ ନା ଲାଇନ।
ଗେଲପୁର। କେତେ ହେଇଥିଲା ଯେତେବେଳେ ମହାତ୍ମା ଗାନ୍ଧୀଙ୍କୁ ଭେଟିବାକୁ ଗଲ?
ସେତେବେଳେ।
ହଁ, ଆଚ୍ଛା। ବର୍ତ୍ତମାନ କେତେ ବୟସ ହେଲେଣି? ହଁ, 86। ତାମାନେ 90 ପାଖାପାଖି। 90 ପାଖାପାଖି। ତାମାନେ ତମେ ଦେଶ ସ୍ୱାଧୀନ ବି ଦେଖିଛ, ଆଉ ଇଂରେଜ ଯେତେବେଳେ ଶାସନ କରୁଥିଲେ ତାଙ୍କୁ ବି ଦେଖିଛ, ମହାତ୍ମା ଗାନ୍ଧୀକି ଦେଖିଛ, ଜବାହରଲାଲ ନେହେରୁଙ୍କ ସହିତ ବି ମିଶିଛ। ଆଚ୍ଛା, ଏମିତି କଥା। ଆନ୍ଦୋଳନରେ ଯୋଗ ଦେଇଛ, ଆଁ? ଆଚ୍ଛା।
ଆସିଲେ ଯାଜପୁର। ଗାଡ଼ି ଘୋଡ଼ା କିଛି।
କେମିତି ଆସିଲେ?
ଚାଲିକି।
ଚାଲିକି? ହଁ, ମାନିକି ଚାଲ 20 କିଲୋମିଟର ଯିବ ମାନେ ଚାଲିକି ଯିବ। ଆଚ୍ଛା, ଆଉ ଗାଡ଼ି ଘୋଡ଼ା ଉପରେ କ'ଣ କ'ଣ ଗାଡ଼ି ସବୁ ଥିଲା ସେତେବେଳେ?
ଗାଡ଼ି ଘୋଡ଼ା କୋଉଠି ଥିଲା?
ଥିଲାନି?
ନା।
କେମିତି ଯାଉଥିଲ ସବୁ?
ଗାଡ଼ି ଘୋଡ଼ା ହେଇଠି ଚାଲିଲା ଖଣ୍ଡେ ଖଣ୍ଡେ।
ଆଚ୍ଛା, ନା ସେତେବେଳେ ଫାଷ୍ଟ ମାନେ ଯାଉଥିଲ କେମିତି?
ଚାଲିକି।
ଚାଲିକି। ଭଦ୍ରକ ଯିବ ବି ଚାଲିକି, ବାଲେଶ୍ୱର ଯିବ ବି ଚାଲିକି।
ହଁ।
ମାନେ 50 କିଲୋମିଟର ବି ଚାଲିକି ଯିବ?
ଯିବାକୁ ହବ।
ଆଚ୍ଛା, ଯେତେବେଳେ ଚଲନ୍ତା ଯୋଉ ସିଷ୍ଟମ ଥିଲା ବା ସିଏ ଯେତେବେଳେ ବନ୍ଦ ହେଲା, ଚାଲିବା ପ୍ରଥା ବନ୍ଦ ହେଲା, ତାପରେ କ'ଣ ଆସିଲା?
ଆଉ କ'ଣ?
ଶଗଡ଼। ଯିଏ ଯୋଉଠି ଯିବେ ଶଗଡ଼ରେ ଯିବେ, ମାନେ ଚାଲିବା ଠାରୁ ସେଇଟା ଉନ୍ନତ। ହଁ, ବସ୍ କେତେବେଳେ ଆସିଲା? ତାପରେ ପରେ ସବୁ ବସ୍ ଆସିଲା। ଯଦି କଲିକତା ଜଣେ ଯିବ କେମିତି ଯିବ? ରେଲରେ ଯିବ?
ରେଲ ଲାଇନ୍।
ଆଚ୍ଛା।
ରେଲ ଲାଇନ୍ ରାଜି କୋଉଠି?
ଆଚ୍ଛା, ମାନେ
ଦୁଇଟା ପୁରା ଚାଲିକି ଯାଆନ୍ତି। ଚାଲିକି ଯାଆନ୍ତି ଚାନ୍ଦବାଲି ଦେଇକି।
ଆଚ୍ଛା, ମାନେ ଏଠୁ ଯଦି ଚାନ୍ଦବାଲି ଜଣେ ଯିବ ବି 50 କିଲୋମିଟର, ସିଏ ବି ଚାଲିକି ଯିବ। ଏଟା କେତେ ଦିନ ଲାଗେ ଚାଲିକି ଗଲେ?
କୋଉଠି?
ଧରାଯାଉ ଯୋଉ ଚାନ୍ଦବାଲି ଜଣେ ଯିବ ବା ଯଦି ଜଣେ ବାଲେଶ୍ୱର ଯିବ କି ଭୁବନେଶ୍ୱର ଯିବ, ଏ କେତେ ଦିନ ଲାଗିବ?
2 ଦିନ, 2 ଦିନ, 4 ଦିନ।
ଚାଲି ଚାଲିକା ଯାଉଥିବେ। ଆଉ ଚାଲି ଚାଲିକା ଯିବା ବାଟରେ ସେ କ'ଣ ପାଣି ଖାଦ୍ୟ ସବୁ ନେଇକି ଯାଆନ୍ତି?
ରାସ୍ତା
ଆଚ୍ଛା।
ଗାଡ଼ି ଘୋଡ଼ା।
ଖାଇବା ଫାଇବା ନେଇକି ସାଥିରେ ଚାଲିଥିବେ, ଚାଲିବେ। ଯୋଉଠି ରାତି ହେଲା ସେଇଠି ରହିଲେ, ସେ ଗଛ ମୂଳରେ ନା କୋଉଠି, ମାନେ କେମିତି କ'ଣ ରୁହନ୍ତି? ଆଉ ସେବେକା ଜୀବନ ଏବେକା ଜୀବନ ଭିତରେ ଫରକ କ'ଣ କ'ଣ ଫରକ ଦେଖୁଛ ବା?
ଫରକ ନାଇଁ, ଯୋଉରକମ ଦେଶ ଯୋଉରକମ ହେଇଛି, ସେତେବେଳେ ଆଉ ଏରକମ ଦେଖିତେ ପାଉଥିଲେ।
ଆଚ୍ଛା, କାରଣ ତମେ ସେଟାକୁ ଅରିଜିନାଲି ଦେଖିଛ ନା? ଆଚ୍ଛା। କଲେଜ ସ୍କୁଲ କୋଉଟା ଥିଲା?
କୋଉଠି?
ସେତେବେଳେ?
ହେ।
କିଛି ନଥିଲା। ବହୁତ ଦୂର ଦୂରାନ୍ତରେ ଗୋଟେ ଗୋଟେ ସ୍କୁଲ କଲେଜ ଥିବ, ସେଇଠିକି ଲୋକ ଯିବେ, ନାଇଁ କି?
କଲେଜ ଫଲେଜ ଏସବୁ ଥିଲା କୋଉଠି?
ହଁ, ଆଉ ପାଠ କେମିତି ପଢୁଥିଲେ?
ଏଇ ଯାହା ପଢ଼ିବ ଏଇ ମେଟ୍ରିକ ଏ ସବୁ।
ହଁ, ତାମାନେ ଦଶମ ଏକାଦଶ ସେଇ ଟାଇପ୍ର। ସେ ଆଗକୁ ଆଗକୁ ନଥିଲା। ଯେଉଁମାନେ ଆଗକୁ ଆଗକୁ ଯିବେ ସେ ବହୁତ ଦୂର ଦୂରକୁ ଯିବେ। ସେତେବେଳର ଲୋକଙ୍କ ମଜୁରୀ କେତେ ଥିଲା ଦିନକୁ?
ଏ ମଜୁରୀ କ'ଣ 2 ଅଣା 6 ପଇସା।
2 ଅଣା ମିନ୍ସ କେତେ ଟଙ୍କା ବର୍ତ୍ତମାନ? ମାନେ କେତେ ଟଙ୍କା ହବ 2 ଅଣା ମିନ୍ସ? ଅଣା ଯିଏ କେତେ ଟଙ୍କା?
ଆଁ?
ଅଣା, ଗୋଟେ ଅଣା। ହଁ? ଅଣା ଯିଏ ନା, 2 ଅଣା ଯିଏ ବର୍ତ୍ତମାନ କେତେ, ମାନେ ପଇସାରେ ନା କ'ଣ ଟଙ୍କାରେ?
ଟଙ୍କାରେ। 2 ଅଣା ପଇସା ଦେନ।
ସେତେବେଳେ ଅଣା ସିଷ୍ଟମ ଥିଲା, ନାଇଁ କି? ଆଉ ତାପରେ ଯେତେବେଳେ ଯୁଗ ବଦଳିଲା, ପୁଣି କେତେ ପଇସା ହେଲା?
ସେଇଠୁ ଆସ୍ତେ ଆସ୍ତେ ବଢ଼ିଲା।
ବଢ଼ିଲା ଯେ ବର୍ତ୍ତମାନ ଆଜିକୁ 30
4 ପଇସା, 6 ପଇସା, 8 ଅଣା, 10 ଅଣା।
ସବୁ ମଜୁରୀ।
4 ଆଣା ପଇସା କାମ କରିଛି ମୁଁ।
4 ଆଣା ପଇସାରେ କାମ କରୁଛ? ଦିନର କାମ କଲେ 4 ଆଣା ପଇସା ମିଳିବ। ସେ 4 ଆଣା ପଇସାରେ ବି ବହୁତ କିଛି ମିଳେ। ହଁ, ଆଉ ସେତେବେଳେ ଚାଉଳ ଫାଉଳ କିଲୋ କେତେ ଥିଲା? ଚାଉଳ ବା ଅଟା, ଡାଲି?
ଚାଉଳ ଫାଉଳ କେତେ, 2 ପଇସା, 2.5 ପଇସା।
ହଁ, ଗାଡ଼ିର ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଗଲେ ବି ଗୋଟେ ପଇସା, 2 ପଇସା। ଚାରଣା ପଇସାର ମୂଲ୍ୟ ବି ବହୁତ ଥିଲା। ତାମାନେ ଗୋଟେ ଦିନର ମଜୁରୀ ଚାରଣା ପଇସା। ଆଉ ଯେଉଁମାନେ ସରକାର ଚାକିରିଆ କାମ କରନ୍ତି ବା ଚାକିରି କରନ୍ତି, ସେ ମାସକୁ କେତେ ଦରମା ପାଉଥିବେ ତାହେଲେ?
ସେ କେତେ ସେଇ ରକମ।
ମାସକୁ ଦରମା ତାହେଲେ ତାଙ୍କର 5 ଟଙ୍କା କି 10 ଟଙ୍କା?
3 ଟଙ୍କା, 2 ଟଙ୍କା, ଏଇରକମ।
ମାସକୁ ଦରମା?
ହଁ, ଏଇ ବାଞ୍ଛାନ ମାଷ୍ଟର ଯେତେବେଳେ ଆମକୁ ତ ପାଠ ପଢ଼ଉଥିଲେ, ଆମ ଛୁଆଙ୍କୁ ପଇସା ଦେଇକି।
ଆଚ୍ଛା ଆଚ୍ଛା
4 ଆଣା, 6 ଆଣା, 8 ଆଣା।
ହଁ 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 ଏମିତି ପଢ଼ାପଢ଼ି ସିଷ୍ଟମ୍ ଥିଲା। ଆଉ ବହି ସବୁ ଆଣିବାକୁ କୁଆଡ଼େ ଯାଆନ୍ତି? ଭଦ୍ରକ ନା ଆଗକୁ ବାଲେଶ୍ୱର?
ଭଦ୍ରକ କିଏ ଯାଉଛି?
ଆଉ ଏବେ ଯେମିତି ସୁନାମି ଆସୁଛି ବା ସାଇକ୍ଲୋନ୍ ଆସୁଛି, ତୁଫାନ, ବାତ୍ୟା, ବନ୍ୟା ଆସୁଛି, ସେତେବେଳେ ନଥିଲା?
ସେସବୁ ନଥିଲା।
ମୌସମ ପୁରା ସେତେବେଳେ ଭଲ, ମୌସମ ପୁରା ଫାଇନ୍ ଥିଲା। ସବୁ ସିଜନର ସବୁ ପ୍ରକାର ମୌସମ ଦେଖିବାକୁ ମିଳେ। ସେତେବେଳର ଯେଉଁ ଯେ ସମ୍ବାଦ, ନ୍ୟୁଜ୍ ଏସବୁ ଯେଉଁ ଲୋକ ଜାଣନ୍ତି, କେମିତି ଜାଣନ୍ତି?
ସମ୍ବାଦ ତୁ ଯାହା ପାଖରେ ରହିଲା, ତୁ ଇଏ ଜିନିଷ ରହିଛି, ସେ ତାର ଜାଣେ। ଆଉ ଅନ୍ୟ ଲୋକ ଜାଣିବ କି?
ତାମାନେ କ'ଣ ସେତେବେଳେ ରେଡ଼ିଓ?
ହଁ। ରେଡ଼ିଓ ତ ଏଇ କେଇ ଦିନ ହେଲା ବାହାରିଲା।
ଆଉ ତା ପୂର୍ବରୁ କ'ଣ ଥିଲା?
ତାପରେ ଆଉ କରୁଥିଲା କ'ଣ? ରେଡ଼ିଓ ବାହାରିଲା ଯେତେବେଳେ ବାହାରିଲା ଏଠି।
ଲୋକ ଜାଣୁଥିଲେ କେମିତି ସବୁ କିଛି?
ଜାଣୁଥିଲେ କେମିତି? ସୈନିକ ଲୋକ ଯିଏ ସବୁ ଯାଉଥିଲେ କଲିକତା ଫଲିକତା ଯାଉଥିଲେ। ଗାଡ଼ି ଭଡ଼ା
ଆସିକି କୁହନ୍ତି। ଆସିକି କହିଲା ପରେ କଥୋପକଥନ ଲୋକ ଜାଣନ୍ତି ଯେ ଏଇ କଥା ହେଇଛି, ଏଁ?
ହଁ। ଏଠି ଆମର କାହାରି କିଛି ନଥିଲା। ଫାଷ୍ଟ ଟେଲିଭିଜନ ଇଏ କ'ଣ?
Television, TV.
ଆଣିଥିଲା ଫାଷ୍ଟ ଇଏ ମୟୂର ପଟେ।
ଆଚ୍ଛା ଆଚ୍ଛା
ସେଇ ଆଣିକିରି ଏଠି ଦେଇଥିଲା।
ତାମାନେ ଯେତେବେଳେ ସେ ଟିଭିଟା ଚାଲିଥିବ, ଗାଁ ସାରା ଲୋକ ତ ଯାଉଥିବେ, ଗୋଟେ ଆଚମ୍ବିତ ଜିନିଷ ଆସିଥିବ, ଆଉ ଆମେ ଯାଇକି ଦେଖିବା, ପୁରା ଭିଡ଼ ଲାଗୁଥିବ ତାଙ୍କ ଘରେ। ଆଚ୍ଛା, ଗୋଟେ ନୂଆ ପ୍ରକାର ସିଷ୍ଟମ ଆସିଛି ଯୋଉଠିକି ପିକ୍ଚରଟା ଚାଲୁଛି, ଆମେ ଦେଖିବା।
ଦେଖିବା।
ଆଚ୍ଛା। ଆଉ ତାପରେ ମାନେ ଯେତେବେଳେ ରେଡ଼ିଓ ବାହାରିଲା, ରେଡ଼ିଓଟା ସମସ୍ତେ, ରେଡ଼ିଓ ଗୋଟେ ବାଜିବ ମାନେ
ବାହାରିଲା ଆଉ।
ରେଡ଼ିଓ ବାଜିବ ମାନେ ସବୁ କଠା ହେଇକି ବସିଥିବେ ରେଡ଼ିଓ ପାଖରେ ଯେ କିଛି ଶୁଣିବେ, ପାଲା, ଦାସକାଠିଆ, ନ୍ୟୁଜ୍ ନା କ'ଣ?
ସେତେବେଳେ କ'ଣ ଜିନିଷ ବାହାରିଲା ଯୋଉଠି।
ସେତେବେଳେ ଲାଇଟ୍ର ବ୍ୟବହାର ଥିଲା ଯେ ହାରକିନ୍, ଯେଉଁ ଲଣ୍ଠନ।
ଲଣ୍ଠନ ମଟର ବାହାରିଲା। ଏଇ ଲଣ୍ଠନ ଏଇ ବହୁତ କଥା।
ହଁ, ଲଣ୍ଠନର ପୂର୍ବରୁ ବ୍ୟବହାର କ'ଣ ଥିଲା?
ଟିଣା।
ଟିଣା ଧରିକି ଯିବେ ଯୁଆଡ଼େ ପାରେ ସିଆଡ଼େ।
ଟିଣା, ଘର କୋଉଠି ଟିଣା ଥିଲା? ଦୀପ।
ଆଚ୍ଛା, ଦୀପ।
ହଁ।
ଦୀପର ଲୋକ ହଉଛି ମାନେ ଯୋଉ ଘର ଭିତରେ ଆଲୋକର ବ୍ୟବସ୍ଥା କରୁଥିଲେ।
ତେଲ ମିଳିବାକୁ କମ କଷ୍ଟ।
ହଁ, ଆଚ୍ଛା।
ଦୀପଟା ସବୁ।
ଦୀପ ଜଳୁଥିବ, ପ୍ଲସ୍ ଯଦି ଗୋଟେ ଜାଗାକୁ ଅନ୍ଧାରରେ ଯିବେ, କେମିତି ଯିବେ?
ଆସିବୁ, ଆସେ ଅନ୍ଧାର ଯିବୁ, ମାନେ କୋଉଠୁ?
ଆଚ୍ଛା, ଏମିତି କଥା। ତାପରେ ଯାଇକି ଲ୍ୟାମ୍ପ ଆଉ ଲଣ୍ଠନର ବ୍ୟବହାର ହେଲା।
ହଁ, ସେଇଠୁ ବାହାରିଲା।
ଆଚ୍ଛା, ତାହେଲେ
କଂଗ୍ରେସ ଯେତେବେଳେ ଦେଶ ସ୍ୱାଧୀନତା ନେଲା, ସେଇଠୁ ଆରମ୍ଭ ହେଲା।
କିନ୍ତୁ ଇଂରେଜୀଙ୍କୁ ଦେଖିଛ ନା ଇଆଡ଼େ ଆସିବା ବୁଲିବା ଇଂରେଜ ମାନେ?
ଇଂରେଜ ତ ତା ଆଗରୁ ଆସିଲେ।
ମହାତ୍ମା ଗାନ୍ଧୀ ଯେତେବେଳେ ଆସିକି ଏଠି ଜାଗା ଜାଗା ମାନେ ଆନ୍ଦୋଳନ କରନ୍ତି, ଇଏ କରନ୍ତି, ତା ପୂର୍ବରୁ ଇଂରେଜ ମାନେ ଆସନ୍ତି, ଦେଖିଛ ନା?
ହଁ, ସେ ସେଇରକମ କେତେବେଳେ କେମିତି ଦେଖିଛୁ, ଗନୁ ସେନା ଦେଖିବୁ।
ହଁ। ଏବେ ମାନେ କ'ଣ, ମାନେ ଆଗର ଜୀବନଯାତ୍ରା ଭଲ ଥିଲା ନା ଏବେ ଜୀବନଯାତ୍ରା ଭଲ ଅଛି?
ଉଠୁଥିବା ଯା ଜୀବନ ଯାତ୍ରାଟା ଜିନିଷପତ୍ର ଭଲ ମନ୍ଦ କିଣିବା ପାଇଁ ବା ଦେଖିବା ପାଇଁ ଏଟା ଜଣା।
ସେତେବେଳେ ସମସ୍ତେ ଚାଷ କରୁଥିଲେ, ଧାନ ହଉ, ରବି ଫସଲ ହଉ।
ଆଉ ଚାଷ କଲେ ଏଇ ପାଖ ଆମ ଏ ବିଲ ଧୋଇଯାଏ। ପାଣି 4 ଦିନ 8 ଦିନ ଏଇରକମ ରହିଯାଉ।
ଆଚ୍ଛା, ଆଉ ଯେଉଁ ସେତେବେଳେ ସବୁ ଚାଷ କରୁଥିଲେ, ମାନେ ପୁରାତନ ଲୋକ କୁହନ୍ତି ଯେ ସେତେବେଳେ ପଇସାର ବ୍ୟବହାର ବେଶୀ ନଥିଲା, ଅଦଳ ବଦଳ ଚାଲୁଥିଲା। ଇଏ ଚାଉଳ ଦେବେ, ସେ ପରିବା ଦେବେ ବା ସେ ଇଏ ଦେବେ, ଏମିତି ସବୁ ଥିଲା ସିଷ୍ଟମ। ସେ ସବୁକୁ ସାମ୍ନା କରିଛନ୍ତି?
ହଁ।
ହଁ ନା?